ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ସାଧାରଣତଃ ଓଜନ କମ୍ କରିବା ପାଇଁ ଆମେ ଗରମ ପାଣି ଏବଂ ମହୁର ସେବନ କରିଥାଉ, କିନ୍ତୁ ଏହାର ଆହୁରି ଅନେକ ପ୍ରକାରର ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ଏଥିରୁ ମିଳୁଥିବା ତତ୍ତ୍ୱ ଶରୀରରୁ ବ୍ୟାକ୍ଟେରିଆ ଏବଂ ଜୀବାଣୁକୁ ମାରିଥାଏ। ଏହାର ସେବନ ଦ୍ୱାରା ବହୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ଡର କମିଯାଏ। ଏହାଛଡ଼ା ଏହା ଶରୀରର ଚର୍ବିକୁ ବର୍ନ କରିବାରେ ସାହାଯ୍ୟ କରିଥାଏ। ମହୁ ଏକ ପ୍ରାକୃତିକ ଶର୍କରା ଅଟେ, ଯାହା ଶରୀରରେ ଚର୍ବି ଜମା ହେବାକୁ ଦିଏ ନାହିଁ। ଏହାଛଡ଼ା ଏହା ଆପଣଙ୍କ ପେଟକୁ ଭରି ରଖିଥାଏ, ଯାହାଦ୍ୱାରା ଆପଣଙ୍କୁ ଶୀଘ୍ର ଭୋକ ଲାଗିନଥାଏ। ମହୁକୁ ଗରମ ପାଣିରେ ମିଶାଇ ପିଇବା ଦ୍ୱାରା ଆପଣଙ୍କ ଓଜନ କମ୍ ହୋଇଥାଏ। ମହୁରେ ପର୍ଯ୍ୟାପ୍ତ ମାତ୍ରାରେ ଏନ୍ଜାଇମ୍, ଭିଟାମିନ୍ ଏବଂ ଖଣିଜ ମିଳିଥାଏ, ଯାହା ମୁକ୍ତ କଣିକା ସହ ଲଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଏଥିପାଇଁ ପ୍ରତ୍ୟେକ ଦିନ ଆପଣଙ୍କ ଦିନଚର୍ଯ୍ୟାରେ ଗରମ ପାଣିରେ ମହୁ ମିଶାଇ ସେବନ କରିବା ଅଭ୍ୟାସ ଆରମ୍ଭ କରିଦିଅନ୍ତୁ। ଗରମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରରେ ମହଜୁଦ ଟକ୍ସିନ୍ ବାହାରକୁ ବାହାରିଯାଏ। ସାଥିରେ ଏହା ସେହି ବ୍ୟାକ୍ଟେରିଆ ଏବଂ ଜୀବାଣୁଙ୍କୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଇନଫେକ୍ସନ୍ ବା ଏଲର୍ଜି ହୋଇଥାଏ। ଏହା ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗରମ ପାଣିରେ ମହୁ ମିଶାଇ ସେବନ ଦ୍ୱାରା ପର୍ଯ୍ୟାପ୍ତ ଉର୍ଜା ମିଳିଥାଏ। ସାଥିରେ ଏହାର ସେବନ ଦ୍ୱାରା ଆପଣ ପୁରା ଦିନ ସୁସ୍ଥ ଅନୁଭବ କରିଥାନ୍ତି। ଏହାଛଡ଼ା ମହୁରେ ମହଜୁଦ ପ୍ରାକୃତିକ ଚିନି ଏକ ଏନର୍ଜି ବୁଷ୍ଟର ଭଳି କାମ କରିଥାଏ। ଏହା ଅନ୍ତର ବ୍ୟାକ୍ଟେରିଆ ଉପରେ ସକାରାତ୍ମକ ପ୍ରଭାବ ପ୍ରଦର୍ଶିତ କରିଥାଏ ଏବଂ ଆପଣଙ୍କ ପାଚନତନ୍ତ୍ରକୁ ସୁସ୍ଥ ଏବଂ ସନ୍ତୁଳିତ ରଖିବାରେ ସାହାଯ୍ୟ କରିଥାଏ। ଗରମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଆପଣଙ୍କ ଗଳାରେ କଷ୍ଟ ଏବଂ ଜ୍ୱଳନ କମ୍ ହୋଇଥାଏ। ଏହା ଆପଣଙ୍କ କାଶକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।